Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ତ ଫ୍ରେଣ୍ଡ, ସେଟା ତ ଘର ଦ୍ୱାର ସଫା ସୁତରା କରିଦେଲି ଆରୁ ସକାଳ ସକାଳ ଏନ୍ତା ପୁଛାପୁଛି ଟିକେ କରିଦେଲେ ଭଲ ଲାଗ୍ସି। ଆରୁ ତାରପରେ କିନି ଗାଧେଇ ଗଲି। ଦୀକ୍ଷା ଲାଗି ମ୍ୟାଗି ବନେଇ ଦେଇଥିଲି, ଆସ୍ଥା ବୋର୍ନଭିଟା ପିଇ ଦେଇଥିଲା। ଆରୁ ମୁଇଁ ହେଟା ଗାଧି ଗୁଧା କରି ଆସିଲି। ଆରୁ କାଣା ଖାଇମି କାଣା ଖାଇମି ବୋଇଲି ଆର୍ ଭୁଜା ମିକ୍ସଚର୍ ଦୁଇଟା ହେଟା ବନାଲି। ତ ଆସ୍ଥା ବି ଦୁଇଟା ଖାଇଲା, ଦୀକ୍ଷା ବି ଖାଇଲା, ମୁଇଁ ବି ଖାଇଲି। ମୋତେ ସକାଳ ସକାଳ ପସନ୍ଦ ନି ଲାଗେ ଭୁଜା ମିକ୍ସଚର୍। ହଁ, ହଳଦିଆ କରି ଭାଜିଲେ ଭୁଜା ମୁଠେ ପାଲେ ଖାଇଦେସି, ମୁଠେ କାଣା ଅତଖୁରି ଖୁରେ ବି ଖାଇଦେମି ହଳଦିଆ କରି ଭାଜିଲେ। ହେଲେ ଭୁଜା ମିକ୍ସଚର୍ ଟିକେ ସକାଳ ସକାଳ ନି ଭଲ ଲାଗେ ଖାଇବାର୍ ଲାଗି, ତ ଖାଲି ନାକେ ଦୁଇଟା ବାଗିର୍ ଖାଇ ଦେଇଛେଁ। ଆର୍ ଯାଉଛେଁ ଇହାଦେ ରନ୍ଧା ରୁନ୍ଧି କର୍ମି। 11 ବାଜବା 10 ମିନିଟ୍ ଅଛେ। ଆରୁ ରନ୍ଧା ରୁନ୍ଧି କରିସାରିଲେ ବରଂ ଭାତ ଖାଇଦେଲେ ହେବା। ଜହ୍ନି କାଟିଛେଁ, ଆରୁ ଜହ୍ନି, ବାଇଗଣ, ଆଲୁ ସେଟାକେ ସୁସୁ ବେସା କର୍ମା ଟିକେ। ଆରୁ କାଣା ଯେ କର୍ଲା ବାହାର କରିଦେଇଛେଁ, କର୍ଲା କାଟିଦେମା। ଆର୍ ଦୀକ୍ଷା ଇହାଦେ ଏଇଟା ଗାଧି ଯାଇଛେ। ଆସ୍ଥା ଗାଧିକରି ତ ଆସିଲା, ହେଟା ଭୁଜା ମିକ୍ସଚର୍ ଖାଇଲା। ଆର୍ ଦୀକ୍ଷାର କ୍ଲାସ୍ ସରିଲା ଯେନ୍ତା ଦୀକ୍ଷା ବି ଗାଧି ଯାଇଛେ। ଆର୍ ଆଜ୍ଞା ନି ଆସବାର୍ ତେଲ୍। ଆଜି ବି ବହୁତ ଖରା ହଉଛି। ଯେଉଁ ରନ୍ଧା ରୁନ୍ଧି କର୍ମା। ଦୀକ୍ଷା ଇହାଦେ ଗାଧି କରି ଆସିছে। ଏଇଟା ଘରେ ଯେ ଲାଇନ୍ ପଲେଇଗଲା। ମୁଇଁ ଏଇଟା ଜହ୍ନି କାଟିକରି ରଖିଛେଁ। ଏଟା ଜହ୍ନିକେ ପାତଲଘଣ୍ଟା ପୋକଟା ଫାଲି ବାହାରବା ହେଇ କେନ୍ତା କି ଫାଲି କାଟିଦେ। ଆର୍ ଏଇଟା କର୍ଲା ଭଜା ବନାମା। ବାଇଗଣ ଗୋଟେ, ଜହ୍ନି, ଆଲୁ ଆରୁ ପାତଲଘଣ୍ଟାକେ ଦୁଇଟା ସିଟି ମରେଇ ଦେଇଥିଲି। ଆର୍ ଏଟା ସୁରସୋ ବେସର ଦେଇକରି ଜହ୍ନିକେ ରାନ୍ଧିଦେଲିନ। ଆର୍ ଏଟା ଝୁନଗା ଦାଏଲ୍ ଲଗଉଛେଁ। ତ ଦାଏଲ୍ ବି ଆମର୍ ହେଇଗଲାନ। ଦାଏଲ୍କେ ଏଟା ପରଜି ଦଉଛେଁ। ଜିରା ଦେଇଦେଲି ଆର୍ ମିର୍ସିଙ୍ଗା ପତର ଦେଇକରି ପରଜି ଦେଲି। ଏଟା କର୍ଲା ଭଜା ବି ଲଞ୍ଚର ଲାଗି ଏଇଟା ରେଡ଼ି କରିଛେଁ। କର୍ଲାକେ ଏଟା ଖାଲି ହଳଦୀ, ନୁନ୍, ମିର୍ଚା ଦେଇକରି, ତେଲ ଦେଇକରି ସାଧା ଭାଜି ଦେଇଛେଁ। ଆସ୍ଥାର ଫେଭରାଇଟ୍ ହଉଛେ ଏଇଟା କର୍ଲା ଭଜା। ଦୀକ୍ଷାର ବି ଫେଭରାଇଟ୍ ଯେ ଆସ୍ଥା ଛୋଟ ବେଲୁ ବହୁତ ପସନ୍ଦ ନା ରେ ଆସ୍ଥା? ଫେଭରାଇଟ୍ ଡିଶ୍ ହଉଛେ ଆସ୍ଥାର କର୍ଲା ଭଜା। ଆଜ୍ଞା ଆସିଲେନ, ଯାଉଛେଁ ଏଟା କବାଟ ଖୋଲିଦେମି, ଗାଡ଼ି ବି ରଖିଦେବି। ବାହାରେ ଖରା କେତନି କେତେ ହଉଛେ। ଗେଟ୍ ଦେଇଦିଅ ପହଲା। ଏଇଟା ଆଣିଥିଲେ ନ ଏଇଟା ସାମାନ ପତ୍ର କାଣା କାଣା ଫ୍ରୁଟ୍ସ ମାନେ। ଆରୁ ଫେନ୍ ଏଇଟା ପନିର ଆର୍ କ୍ୟାପ୍ସିକମ୍ ଟିକେ ଆନିଛନ୍। ଆଜ ତାର ବୁକ୍ ଆନବାର ଥିଲା ତ ହେଟା ଗଲା ମାଡ଼ୁ। ଏଟା କାଣା କାଣା ଆନିଛନ୍। ଏଟା କଦଲୀ ଆନିଛନ୍, ତାପରେ ଯେ ସପୁରୀ ପଣସ ଆନିଛନ୍, ଅରେଞ୍ଜ ଆନିଛନ୍, ଏଇଟା ଏପୁଲ, ଏଇଟା ମାୟା ଗୁଟେ ଆନିଛନ୍। ଗୁଟେ ଆନିଛନ୍। କେତେଟା ଆନିଛ? ଦୁଇଟା ଆନିଛନ୍ ମାୟା। ଏଇଟା ଏପୁଲ ଆନିଛନ୍। ଆରୁ କାଣା ଆନିଛ? ଏପୁଲ ଆରୁ ଜୁସ୍ ବନେଇଦେମା ସପୁରୀ ପଣସର। ଗହଦି ଯାଇଛେ ତମକୁ ପିଠି ଆଡ଼େ। ଏଟା ଲଞ୍ଚ କରି ସାରିଲୁ, ରେଷ୍ଟ ନେଲି ଟିକେ। ଆର୍ ଏଟା ନି ରଖିଥି, ରଖ୍ମି ଇହାଦେ ଫ୍ରୁଟ୍ସ ମାନଙ୍କୁ ରଖିଦେମି। ତାପରେ ଏଟା ଧୋଇ ଦଉଛେଁ ସପୁରୀକେ ଟିକେ। ଆରୁ ସପୁରୀ କାଟବାର୍ କେନ୍ତା ଯେ ମତେ ଟିକେ ସହଜ ନି ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ମୁଇଁ ଏଟା ସନ୍ଧ୍ୟା ଟାଇମ୍ ହଉଛେ, ଘଣ୍ଟି ବାଜছে ମହାପ୍ରଭୁ। ଇହାଦେ ଏଇଟା ସନ୍ଧ୍ୟାର ଘଣ୍ଟି ବାଜছে ଆର୍ ଆଳତି ହଉଛେ ମହାପ୍ରଭୁ ଠାନେ, ପାଖେ ମନ୍ଦିର ଅଛି କିନି। କାଣା ବନାମି ଇଏ ଦେଖାମି ଆପଣମାନଙ୍କୁ ବୋଲେ ନୂଆ ହେଇକରି ଟ୍ରାଏ କରୁଛେଁ ବୋଲୁନ୍ ତ, ପହେଲା ହେଇକରି। ତ ଦେଖୁଁ କେନ୍ତା କେନ୍ତା ହଉଛେ ଯେ। ପନିର ଆରୁ ଆଲୁ ଗାଜର ମିଶେଇ କରି ପରେଟା ବନାମି। ତ ପରେଟା ବନାମି ତ ଦେଖମା ଯୋଉ ପହେଲା ହେଇକରି ଟ୍ରାଏ କରୁଛେଁ ପନିର ଆରୁ ଆଲୁ ମିଶେଇ କରି। ତ ଅଟାକେ ତ ଏଟା ଚିଟକି ଦେଇଛେଁ, ଦେଖୁନ୍, ଏଟା ଅଟାକେ ଚିଟକିକି ରଖିଦେଇଛେଁ ଆରୁ ଗାଜର କାଟିକି ରଖିଛେଁ, ସବୁ କାଟି କୁଟା ରଖିଛେଁ। ଆର୍ ଏଇଟା ପନିରକେ ଟିକେ ହାତେ ଏଇଟା ମ୍ୟାସ୍ କରିଦେଇଛେଁ ଆର୍ ଆଲୁ ସିଝେଇ ଦେଇକି ରଖିଦେଇଛେଁ। ଏଇଟା ସବୁ ବନଉଛେଁ, ଦେଖଉଛେଁ ଆପଣମାନଙ୍କୁ। ଆର୍ ଆଜ୍ଞା ଗାଁକେ ଯାଇଛନ୍, ଟିକେ ସନ୍ଧ୍ୟା ହେଇଗଲାନ, ସେନୁ ନି ବାହାରବାର୍ ତେଲ୍, ଗାଁରେ କାମ ଟିକେ ଅଛି ତ ହେଟା ଯାଇଛନ୍ ଆଜ୍ଞା। ଆରୁ ଆସ୍ଥା ଦୀକ୍ଷା ମୁଇଁ ଏଇଟା ଘରେ ଅଛୁଁ, ଆସ୍ଥାର କ୍ଲାସ୍ ଚାଲିଛେ ତେଲ୍। ଆରୁ ଦୀକ୍ଷାକେ ଏଇଟା ଭିଡ଼ିଓ ଟିକେ କରିଦେବ ଯେ କରିଦଉଛେ, ତାକେ ଏଇନା ରଖିକରି ଏଇଟା କର୍ମି, ଦୀକ୍ଷା ପଢ଼ିବା।
ଆର୍ ଏଟା ସେ ପୁର୍ ଦେବାର୍ ଲାଗି ଯେନ୍ ଆମର୍ ପରେଟା ବନାମା, ପନିର ପରେଟା। ତ ଏଟା ଗାଜରକେ କୁରି ଦେଇଥିଲି, ତେଲ୍ ଦେଇଦେଲି, ଜିରା ଟିକେ ଦେଇଦେଲି ଆରୁ ମିର୍ଚା ଦେଇକରି ଏଟା ଗାଜର ଦେଇକରି ଭାଜି ଦଉଛେଁ ଟିକେ। ଆର୍ ଉଲଚି ଦେଲି ସେ ଗାଜରକେ, ଆଉ ଟିକେ ବାଗିର୍ ତେଲ୍ ଦେଇଛେଁ, ଅଦା ଲେସୁନ୍କେ ଦେଇ ଦେଇଛେଁ ଟିକେ ସେ କୁଟି ଦେଇକରି ହେମଦସ୍ତାରେ। ତାପରେ ଏଇଟା ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଦେଇଦେଲି ଆରୁ ଆଲୁକେ ମ୍ୟାସ୍ କରିକରି ରଖିଥିଲି ସେଟାକେ ବି ଦେଇଦେଲି। ଆର୍ ଏଇଟା ଗାଜର ଭାଜିକରି ରଖିଥିଲି, ଏଟାକେ ବି ଦେଇଦେଲି। ହଳଦୀ ଟିକେ ବି ଦେଇ ଦେଇଛେଁ, ଯେନ୍ଟାକି ସ୍କିପ୍ ହେଇଯାଇଛେ ଭିଡ଼ିଓରେ। ବାକି ଏଇଟା ନୁନ୍ ଟିକେ ଦେଇ ଦଉଛେଁ। ଆର୍ ଏଇଟା ପନିରକେ ଯେନ୍ ମ୍ୟାସ୍ କରିକି ରଖିଥିଲି ସେଟାକେ ବି ଦେଇଦେଲି ଆରୁ ଭଲ୍ କରି ମିକ୍ସ କରିଦେମା। ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ। ଆର୍ ଆଜ୍ଞା ଏଟା ଜୁସ୍ ପିଇ ସାରିଲେ ଆର୍ ଗାଁକେ ଗଲେନ, ନି ଆଇବାର୍ ତେଲ୍। ତ ତାପରେ ଦେଖୁନ୍, ଅଟାକେ ଏନ୍ତା ସେ କୁଢ଼ି କୁଢ଼ି ଭଳିଆ କରିଦେଲି ଆରୁ ମଡ଼ା ଯେନ୍ତା ବନାସୁଁ ହେନ୍ତା ପୁର୍ ଦେଇ ଦେଇଛେଁ ପନିର ଆର୍ ଆଲୁ ଗାଜରର। ଆର୍ ତାପରେ ଏଇଟା ଅଟା ଦେଇକରି ପରେଟା ବେଲମା। ମୁଇଁ ଟିକେ ବେଶୀ ଅଟା ଦେଇକରି ଟିକେ ବେଲସିଁ, କେନ୍ତା ଯେ କମ୍ ଅଟା ଦେଇକରି ବେଲି ନି ଜାନେ। କମ୍ ଅଟା ଦେଲେ ନାଇଁ ହେଲେ ଭଲ୍ ହେସି କିନି। ବାକି ମୁଇଁ ଟିକେ ବେଶୀ ଅଟା ଦେଇ ଦେଇକରି ଏନ୍ତା କରି ଧୀରେ ଧୀରେ କରି ବେଲି ଦଉଛେଁ, ନାଇଁ ହେଲେ ସେ ଆଲୁ ଆରୁ ପନିର ବାହାରି ଯିବା। ଦେଖୁନ୍, ଟିକେ ତଥାପି ବାହାରିଲା ଭଳିଆ ହେଇଯାଇଛେ। ତଥାପି ଧୀରେ ଧୀରେ ଏଇଟା ମୁଇଁ ଏନ୍ତା କରି ବେଲି ଦଉଛେଁ। ଧୀରେ ଧୀରେ କଲେ କିଛି ନି ହୁଏ, ନି ଲଟକେ ବି। ଆର୍ ମୁଇଁ ପହେଲା ହେଇକରି କରୁଛେଁ କିନି ଏନ୍ତା କରି। ବହୁତ ଦିନ ତଲେ ଆଲୁକେ ଥରେ କରିଥିଲି ନ, ଏନ୍ତା ନି କରିଥି ତ କରି ଦେଖ୍ସି ଥରେ ବୋଇଲି। ଏଇଟା ବହୁତ ଭଲ୍ ହେଇଛେ। ଆର୍ ଏନ୍ତା କରି ସବୁକେ ଏଇଟା କରିଦେମି ଆର୍ ଗୋଟେ ଗୋଟେ କରି ସେକିଦେମି। ଆର୍ ଆଜ୍ଞା ଆସିଲେ ଏଇଟା ଇହାଦେ 8:30 ହେଇଯାଇଥିଲାନ। ଆର୍ ଏନ୍ତା ତେଲ୍ ଟିକେ ଟିକେ ଦେଇ ଦଉଛେଁ। ଟିକେ ସେକି ହେଇ ଆସ୍ଲା ବେଲ୍କେ ତେଲ୍ ଦେଲେ ଭଲ୍ ହେସି। ପହେଲାନୁ ଦେଇଦେଲେ କଞ୍ଚା କଞ୍ଚା ଲାଗ୍ସି ଟିକେ। ଦୁଇ ତିନି ଥର ଉଲ୍ଟେଇ ଦେଲେ ଟିକେ ସିଝି ନି ଯାଏସି। ତାର୍ ପରେ ଏଟା ତେଲ୍ ଦେଇଦେଲି ଆରୁ ପଟେଇ ହେଇଗଲାନ ଆର୍ ରଖିଦେଲିନ ପରେଟା।
ଝାଲ କେତନି ଝାଲ ହଉଛି।
ପରେଟାର୍ ଲାଗି ଆର୍ ଏକ୍ସଟ୍ରା କିଛି ଆର୍ ନି ବନେଇନ ତାର୍ ସାଙ୍ଗେ ଖାଇବାର୍ ଲାଗି। ଏଇଟା ତ ପନିର, ଆଲୁ, ମସଲା ସବୁ ଦେଇଛେଁ, ଆଚାର ଝୋଲ୍ ଟିକେ ଦେଇଛେଁ।
ଗ୍ୟାସ୍କେ ଅଫ୍ କରିଦେମା।
ସାଦା ଖାଇଲେ ବି ଭଲ୍ ଲାଗ୍ବା। ମତେ ଯେ ଦେଖୁନ୍ କେତନି କେତେ ଝାଲ୍ ପୁରା। ସେ ବନାଲି ସିନା ପରେଟା, ହେଲେ ପାନି ପାଇଗଲିନ, ଝାଲରେ ପୁରା ଗାଧେଇ ଯାଇଛେଁ। ଖାଇବାର ମଜା ହେଲେ ବନାବାର ସଜା ଏ ଏଇଟା। ଆଉ ଏଇଟା ପେଡ଼ା ଗୁଟା ଚାରି ଥିଲା ତେଲ୍, ଏଇଟା ଆସ୍ଥା ଦୀକ୍ଷା ତାର୍ ମାମୁଁ ଘର ଗାଁନୁ ଆସ୍ଲା ଦିନେ ଆଣିଥିଲି, ମୋର୍ ମା ଏଇଟା ଦେଇଥିଲା, ଖାଇଥିଲେ ନ। ଏଇଟା ଗୋଟା ଚାରି ଅଛି ଯେ ଖାଇଦିଅ ଗୋଟେ ଗୋଟେ ସବେ ବୋଲଛେଁ, ସରିଯିବ ବୋଲଛେଁ ଆର୍ ଦେଇ ଦଉଛେଁ। ଏଇଟା ଗୁଟେ ଥି ଦେଇ ଦେଇଛେଁ ନ, ଗୋଟେ ଗୋଟେ ଇନୁ ନେଇକରି ଖାଇବ ନ ବୋଲଛେଁ। ଆଜ୍ଞାକେ ଆସ୍ଥା ଦୀକ୍ଷାକେ ଦେଇ ଦଉଛେଁ। ଆସ୍ଥାକେ ପଟେ ନ ପରେଟା ଏଇଟା ଦଉଛେଁ। ଆଜ୍ଞା ତିନ୍ ପଟ ଆରୁ ଦୀକ୍ଷା ତିନ୍ ପଟ, ଆର୍ ଆସ୍ଥା ପଟେ ନ ଖାଇମି ବେଲା।
କେନ୍ତା ଲାଗୁଛେ ଦୀକ୍ଷା, କହ, କେନ୍ତା ଲାଗୁଛେ? ଭଲ ଲାଗୁଛେ? ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଟା ପରେଟା ବନେଇକିରି ଆନିଛେ ମୋର୍ ଲାଗି ଦୁଇଟା। ଟାଇମ୍ ଦେଖିଦେ ତ, 10 ବାଜିଲାନ। ମତେ ଭୋକ ନି ଲାଗୁଥାଇ କିନି, ତ ମୁଇଁ ଇହା ଦେଖାଉଛେଁ। ଏଟା ଆଚାରର ଝୋଲ ଆନିଛେଁ ଆର୍ ପରେଟା ଖାଇ ଦେଖୁଁ। ପହେଲା ହେଇକିରି ବନେଇଛେଁ ପନିରର ପରେଟା ବୋଲୁନ୍ ତ, ପନିର ପରାଠା। ତ ମୁଇଁ ଖାଇ ଦେସି ଆରୁ ଫେନ୍ କହୁଛେଁ କେନ୍ତା ଲାଗୁଛେ ଯେ।
ତ ହେଟା ବେଲେ ଭଲ୍ ଲାଗୁଛି ବୋଲୁଥିଲା। ପୁରାପୁରି ଏକ ନମ୍ବର। ଆଚାର ଝୋଲ ନି ହେଲେ ବି ଖାଇଯିବା ହେନ୍ତି ହେନ୍ତି, ଭଲ୍ ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଦଉଛେଁ। ଫେନ୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଳ ତକ ଲାଗି